ପରବର୍ତ୍ତୀ ଖବରକୁ ଆସିବା। ଘର ପାଖରେ ବୁଲୁଥିଲେ ଅପରାଧୀ। ବଳଙ୍ଗା ମାମଲାରେ 3 ଜଣଙ୍କୁ ଉଠାଇ ନେଇଛି ପୋଲିସ। ପୀଡ଼ିତାଙ୍କ ଘର ପାଖ ବସ୍ତିରେ ବୁଲୁଥିଲେ ଅପରାଧୀ। 3 ସନ୍ଦିଗ୍ଧଙ୍କୁ ଅଲଗା ଅଲଗା ସ୍ଥାନରେ ପଚରା ଉଚରା କରାଯାଉଛି। 3 ଜଣଙ୍କୁ କ୍ରାଇମ ବ୍ରାଞ୍ଚ ଏବଂ ସ୍ପେଶାଲ ଟିମ୍ କରିଛି ଜେରା। ଆରମ୍ଭରୁ ଏମାନଙ୍କ ଉପରେ ନଜର ରଖିଥିଲା ପୋଲିସ ଏବଂ ଘଟଣାରେ ପୋଲିସକୁ ବଡ଼ ସୁରାକ ମିଳିଥିବାର ସୂଚନା। ପୋଲିସ ଯେତେବେଳେ ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତକୁ ଜୋରଦାର କରିଛି ଏବଂ କୁହାଯାଉଛି ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି ଏବଂ ବଡ଼ ସୁରାକ ପୋଲିସ ହାତରେ ଲାଗିଛି। ବଳଙ୍ଗା ଘଟଣାରେ 5 ଦିନ ହେବ ଆମେ ଦେଖୁଛୁ ଗ୍ରାଉଣ୍ଡରେ କେମିତି ପହଞ୍ଚିଛି, ତଦନ୍ତକୁ ଜୋରଦାର କରିଛି ପୋଲିସ। ବରିଷ୍ଠ ଅଧିକାରୀ ଲଗାତାର ଭାବରେ 50ରୁ ଅଧିକ ଲୋକଙ୍କୁ ପଚରାଉଚରା ମଧ୍ୟ କରିସାରିଛନ୍ତି ପୋଲିସ। ପୀଡ଼ିତାଙ୍କ ମା କହିଥିଲେ କି ବସ୍ତିକୁ ଆଣି ସନ୍ଧାନୀ କୁକୁର ବୁଲାଯାଉ, ଆ ପଛରେ କଣ ସତ୍ୟତା ରହିଛି ତାର ଖୁଲାସା କରାଯାଉ। ଏହାରି ଭିତରେ କୁହାଯାଉଛି ପୋଲିସକୁ ମିଳିଛି ବଡ଼ ସୁରାକ। 3 ସନ୍ଦିଗ୍ଧଙ୍କୁ ଅଲଗା ଅଲଗା ସ୍ଥାନରେ ବର୍ତ୍ତମାନ ପଚରାଉଚରା କରାଯାଉଛି, କାହିଁକି ନା ଯାହା କହିବା କଥା କି 3 ଜଣ ସନ୍ଦିଗ୍ଧ ଅବସ୍ଥାରେ ବସ୍ତିରେ ବୁଲୁଥିଲେ। ଏ ସବୁ ଦିଗକୁ ନେଇକି ପୋଲିସ ଅତି ଗୁରୁତର ସହ ନେଇ ଗ୍ରାଉଣ୍ଡରେ ତଦନ୍ତକୁ ଜୋରଦାର କରିଛି। 3 ଜଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ପଚରାଉଚରା କରାଯାଉଛି ଏବଂ ବଡ଼ ତଥ୍ୟ ସାମ୍ନାକୁ ଆସିଛି କି ବଡ଼ ସୁରାକ ଲାଗିଛି ପୋଲିସ ହାତରେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ କଣ ପ୍ରକୃତରେ ସୁରାକ ମିଳିଛି ପୋଲିସକୁ। ଆମ ସହିତ ବଳଙ୍ଗାରୁ ତ୍ରିନାଥ ମଲ୍ଲିକ ଆମ ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି। ତ୍ରିନାଥ, ଆପଣ ଆରମ୍ଭରୁ ଏହି ଖବର ସହିତ ପୁରା ସଂଶ୍ଳିଷ୍ଟ ଅଛନ୍ତି ଏବଂ ପ୍ରତିଥର ନୂଆ ନୂଆ ଅପଡେଟ୍ ଆସୁଛି ଏବଂ ଆଜି ଯାହା ଖବର ଆସୁଛି କି ପୋଲିସକୁ ପ୍ରକୃତରେ ବଡ଼ ସୁରାକ ମିଳିଛି। ପୋଲିସ କଣ ଜାଣି ସାରିଲାଣି କି ଇଏ ହେଉଛନ୍ତି ସେଇ 3 ବ୍ୟକ୍ତି ଯୋଉ ଦୁର୍ବୃତ୍ତ ଯୋଉମାନେ କି ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ? ପୋଲିସ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କଣ ଆସୁଛି?
ପକ୍ଷେ ଦେଖନ୍ତୁ ସ୍ୱାଗତିକା, ପ୍ରଥମରୁ ଏଯାବତ ଆମେ ବି ଅପେକ୍ଷା କରିଥିଲୁ ପୋଲିସର ତଦନ୍ତ କୋଉଭଳି ଭାବରେ ହେଉଛି ଏବଂ ତଦନ୍ତ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବରେ ଆମକୁ ନିଷ୍କର୍ଷ ବାହାରୁଛି ଏବଂ ପରବର୍ତ୍ତୀ ଅବସ୍ଥାରେ କିଏ ଦୋଷୀ, ଏ ଘଟଣାରେ ପୀଡ଼ିତାକୁ ଏଭଳି ଘଟଣା ଘଟିବାରେ କିଏ ଦୋଷୀ, ସମସ୍ତେ ଚାତକ ଭଳି ଅନେଇ ରହିଛନ୍ତି। ଏହାକୁ ସ୍ପଷ୍ଟୀକରଣ ରଖିବ କେବେ ପୋଲିସ। କିନ୍ତୁ ଆରି ଭିତରେ ଦେଖିବାକୁ ଗଲେ ବାରମ୍ବାର ଯୋଉ ତିନି ତିନି ଜଣ, ତିନୋଟି ଅଭିଯୁକ୍ତ କି ତିନୋଟି ଦୁର୍ବୃତ୍ତ ଯୋଉ କଥା ଆସୁଥିଲା, ୟାକୁ ନେଇ ବଡ ଅପଡେଟ ମଧ୍ୟ ଯାହା ଆଜି ସକାଳୁ ଏଯାବତ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବଳଙ୍ଗା ଅଞ୍ଚଳରେ ଏବଂ ପୋଲିସ ଅଧିକାରୀଙ୍କ ମନରେ ହୁଏତ ଯୋଉ ତିନି ଜଣ ଅଭିଯୁକ୍ତ, ତିନି ଜଣ ବ୍ୟକ୍ତିଙ୍କୁ ନେଇ ଆଜି ପୋଲିସ ଭିନ୍ନ ଭିନ୍ନ ଜାଗାରେ ପଚରାଉଚରା ଜାରି ରହିଛି। ହୁଏତ କିଛି କଥା ପାଇପାରେ ପୋଲିସ, ହୁଏତ ଆଙ୍କ ସହିତ କିଛି ସମ୍ପର୍କ ଥାଇପାରେ ପୋଲିସ, ଏମାନଙ୍କ ସହିତ କିଛି ସମ୍ପର୍କ ଥାଇପାରେ ଘଟଣାକୁ ନେଇ। ଏହା କୋଉଠି ନା କୋଉଠି ଅନେକ ସନ୍ଦେହ ଦେଖା ଦେଇଛି। କାହିଁକି ନା ଆମେ ଯୋଉ ତିନୋଟି କଥା କହିବା, ପ୍ରଥମ ଦିନ ଯୋଉଭଳି ଭାବରେ ଦୁଃଖୀଶ୍ୟାମ ସେନାପତି କହୁଥିଲେ ଯେ ମତେ ତିନୋଟି ଯୁବକ ଆସି ମତେ ଧମକେଇଲେ, ମତେ ମାରିଦେବାକୁ ମତେ ଅନେକ କଥା କହିଲେ, ତାପରେ ବାଡି ଧରିକି ଯିବା ପରେ ସେମାନେ ପଳେଇଥିଲେ। ତା ପରଦିନ
ତ ଆପଣ ଯେମିତି କହୁଛନ୍ତି ପୋଲିସ 3 ଜଣଙ୍କୁ ଉଭୟ ଭିନ୍ନ ଭିନ୍ନ ସ୍ଥାନରେ ରଖି ଅଧିକ ପଚରା ଉଚରା କରୁଛି ଏବଂ ପୋଲିସକୁ ହୁଏତ କାଳେ ବଡ଼ ସୁରାକ ମିଳିଛି। ଆମେ ଦେଖୁଛୁ ଲଗାତାର ଭାବରେ ତ୍ରିନାଥ 5 ଦିନ ହେବ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ରହିକି କୋଉଭଳି ଭାବରେ ତଦନ୍ତକୁ ଜୋରଦାର କରିଛନ୍ତି ଏବଂ ପରିବାର ଲୋକ କହିଛନ୍ତି, ତାଙ୍କ ମା କହିଥିଲେ, ପୀଡ଼ିତାଙ୍କ ମା, କି ସନ୍ଧାନୀ କୁକୁର ଗାଁକୁ ଅଣାଯାଉ, ତଦନ୍ତକୁ ଜୋରଦାର କରାଯାଉ। ଏବଂ ଏଇ ଯୋଉ 5 ଦିନ ଭିତରେ ଆମେ କହିପାରିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିଛି ବୋଲି ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବା ଏ ଘଟଣା ପଛରେ କଣ ସତ ରହିଛି ତାର ଗୋଟେ ପର୍ଦ୍ଦାଫାଶ ହୋଇପାରେ କି ତ୍ରିନାଥ?
ନିଶ୍ଚିତ ଦେଖନ୍ତୁ, ଯୋଉଭଳି ଭାବରେ ଯୋଉ ଯେମିତି କହୁଥିଲେ ପଡିବେ, କିନ୍ତୁ ୟାର ଭିତରେ ଦେଖନ୍ତୁ ଯୋଉଭଳି ଭାବରେ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଡିଜି ଅନେକ ସ୍ପେଶାଲ ଟିମ୍ ମଧ୍ୟ ଘଟଣାସ୍ଥଳରେ ଏବେ ବି ଡେରା ପକେଇ ରହିଛନ୍ତି। କ୍ରାଇମବ୍ରାଞ୍ଚ 5 ଜଣ କ୍ରାଇମବ୍ରାଞ୍ଚ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତଦନ୍ତ ବର୍ତ୍ତମାନ ଏବେ ବି କଣ୍ଟିନ୍ୟୁ ଚାଲିଛି। ଖବର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ଯୋଉ ବସ୍ତିର କଥା ମା କହୁଥିଲେ ସେଇ ବସ୍ତିରୁ ସନ୍ଦେହ କରି ବର୍ତ୍ତମାନ ସ୍ପେଶାଲ ଟିମ୍ ବର୍ତ୍ତମାନ ସନ୍ଦେହ କରି 3 ଜଣଙ୍କୁ ବର୍ତ୍ତମାନ
ସ୍ପେଶାଲ ଟିମ୍ ତଦନ୍ତକୁ ଜୋରଦାର କରି ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ବର୍ତ୍ତମାନ ଆଉଟ କରୁଛି ଏବଂ ୟାର ଭିତରେ 3 ଜଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ପଚରାଉଚରା ମଧ୍ୟ କରାଯାଉଛି ଏବଂ ଆଶା କରିବା ଖୁବ୍ ଶୀଘ୍ର ଘଟଣା ପଛରେ କଣ ରହସ୍ୟ ରହିଛି, କିଏ ପ୍ରକୃତରେ ସମ୍ପୃକ୍ତ ଅଛନ୍ତି ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରେ। କାହିଁକି ନା ପୋଲିସ ଯେତେବେଳେ ଗୁରୁତର ସହିତ ଏ ଘଟଣାକୁ ନେଇଛି ଏବଂ ଗ୍ରାଉଣ୍ଡରେ ନିଜେ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ତଦନ୍ତକୁ ଜୋରଦାର କରିଛନ୍ତି, ସ୍ପେଶାଲ ଟିମ୍ ମଧ୍ୟ ନଜର ରଖିଛନ୍ତି, ଆରମ୍ଭରୁ ପୋଲିସ ପୁରା ନଜର ରଖିଛି। ଏବଂ ତ୍ରିନାଥ, ଆପଣ ଯେମିତି ପୁରା ଗ୍ରାଉଣ୍ଡର ସ୍ଥିତି କହୁଛନ୍ତି, ବରିଷ୍ଠ ଅଧିକାରୀ ଯେତେବେଳେ 50ରୁ ଅଧିକ ଜଣଙ୍କୁ ଜେରା କରିସାରିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରିନି କିଏ ପ୍ରକୃତରେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାକୁ ନେଇକି ରାଜ୍ୟବାସୀଙ୍କ ଭିତରେ, ପୁରୀ ଜିଲ୍ଲାରେ ବିଶେଷ କରିକି ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ସମସ୍ତଙ୍କ ଭିତରେ ଅନେକ ପ୍ରଶ୍ନ ରହିଛି। ଆ ପଛରେ ଗୋଟେ କିଛି ବଡ଼ ମିଷ୍ଟ୍ରି ରହିଛି କି? ଆ ପଛରେ ଗୋଟେ କିଛି ବଡ଼ ସସ୍ପେନ୍ସ ରହିଛି କି? ସେ ସସ୍ପେନ୍ସ ଉପରୁ ଏବେ ବି ପରଦା ହଟି ପାରିନାହିଁ। କିନ୍ତୁ ତ୍ରିନାଥ, ଆପଣ ଯେତେବେଳେ ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି, ଆରମ୍ଭରୁ ଖବର ଘଟିଲା ଦିନଠାରୁ ଯେଉଁଭଳି ଭାବରେ ଘଟଣା ଘଟିବା ପର୍ଯ୍ୟନ୍ତ, ବର୍ତ୍ତମାନ ଏ ପର୍ଯ୍ୟନ୍ତ ପୋଲିସ ଯେଉଁଭଳି ଭାବରେ ପଦକ୍ଷେପ ନେଉଛି, ଆମେ ମଧ୍ୟ ଆଶା କରିବା ଖୁବ୍ ଶୀଘ୍ର ଘଟଣା ଉପରୁ ପର୍ଦ୍ଦାଫାଶ ମଧ୍ୟ ହୋଇପାରେ ଏବଂ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କୋଉ ଉଦ୍ଦେଶ୍ୟରେ ସେମାନେ ଦେଖିବା କି ପୀଡ଼ିତାଙ୍କୁ ନିଆଁ ଲଗାଇ ଦେଇଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହୋଇପାରେ। ତ୍ରିନାଥ, କୁହନ୍ତୁ।
ପୋଲିସକୁ ନିଶ୍ଚିତ କୋଉଠି ନା କୋଉଠି ଖାଲି ଦୋଷୀକୁ ଚିହ୍ନିବାକୁ ପଡିବ ନାହିଁ, ଦୋଷୀର ପ୍ରମାଣ ମଧ୍ୟ ଦରକାର ହୁଏ। ପୋଲିସ ବୋଧେ ଦୋଷୀକୁ ଜାଣି ସାରିଛି ଏବଂ ଡିଟେନ୍ ମଧ୍ୟ କରିସାରିଛି, ଯୋଉଥିପାଇଁ ତାକୁ ସାମ୍ନା ସେଇଭଳି ଭାବରେ ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ, ଯୋଉଥିପାଇଁ ଆଜି ଏତେ ଦିନ ଏତେ ସମୟ ଲାଗୁଛି। ଏବଂ ଯୋଉଭଳି ଭାବରେ ଆମେ କିଛି 2 ଦିନ ପୂର୍ବରୁ ମଧ୍ୟ ଯାହା ଖବର ଆମେ ପ୍ରସାରଣ କରୁଥିଲେ ଯେ ବର୍ତ୍ତମାନ ପୋଲିସ ପ୍ରଶାସନ ମଧ୍ୟ ଯାହା ଅନୁମତି ମାଗିଛି ଏମ୍ସକୁ ଯେ ଶେଷ ଥର ପାଇଁକା ଯୋଉ ପୀଡ଼ିତାର ବର୍ତ୍ତମାନ ବୟାନ ରେକର୍ଡ କରାଯିବ। ହୁଏତ ବୟାନ ରେକର୍ଡ ହେବା ପରେ ବୋଧେ ପୀଡ଼ିତା ବୋଧେ ସେଇ ଘଟଣାକୁ ସତ ସତ କହିଥାଇପାରେ, ଯାହାକୁ ନେଇ ବୋଧେ ଏକ ପ୍ରକାର ବଡ ପ୍ରଶ୍ନ ସୃଷ୍ଟି କରୁଛି।
କିନ୍ତୁ ତ୍ରିନାଥ, ଯେତେବେଳେ 5 ଦିନ ପରେ ବି ପୋଲିସ ହାତରେ ଅଭିଯୁକ୍ତ ଧରା ପଡିନାହାନ୍ତି, ଘଟଣାସ୍ଥଳରେ କ୍ୟାମ୍ପ ପକାଇ ପୋଲିସ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ମଧ୍ୟ ଛାନଭିନ କରୁଛନ୍ତି, ରାଜ୍ୟବାସୀଙ୍କ ଭିତରେ, ସ୍ଥାନୀୟ ଲୋକଙ୍କ ଭିତରେ ବଡ ପ୍ରଶ୍ନ, କେବେ ଧରା ପଡିବେ ଅଭିଯୁକ୍ତ?
କିନ୍ତୁ ଆର ନିଶ୍ଚିତ ଭାବରେ ସବୁ ରାଜ୍ୟରେ ବଳଙ୍ଗା ପ୍ରସଙ୍ଗ ଉଠୁଛି ପଡୁଛି, କାହିଁକି ନା ଏ ସତ କଥା ନୁହେଁ, ଗୋଟେ ନାବାଳିକାକୁ ଏଭଳି ଭାବରେ ବିଭତ୍ସ ଭାବରେ ଅମାନୁଷିକ ଭାବରେ ଘଟଣା ଘଟେଇବା ସବୁଠୁ ବଡ କଥା, ବଡ ରହସ୍ୟ କଥା। ଆଜି ଏବେ ବି ରହସ୍ୟ ଘେରା ଭିତରେ ରହିଛି ଏଇ ବଳଙ୍ଗା ପୀଡ଼ିତାର ଘଟଣା, କାହିଁକି ନା ଆଜିକୁ 5 ଦିନ ହେଇଗଲାଣି, ଅନେକ ତଦନ୍ତ ପରେ ତଦନ୍ତ ଚାଲିଛି, ଅନେକ ଅଧିକାରୀ ବଡ ବଡ ଅଧିକାରୀ ଘଟଣା ସ୍ଥଳକୁ ଆସୁଛନ୍ତି, ସମସ୍ତେ ଗୋଟିଏ ଅପେକ୍ଷାରେ ଯେ କେବେ ବଳଙ୍ଗା ଘଟଣାର ପର୍ଦ୍ଦାଫାଶ ହେବ ଏବଂ କେବେ ରହସ୍ୟ ଉନ୍ମୋଚନ ହେବ ଏବଂ କେବେ ତଦନ୍ତ ପ୍ରକ୍ରିୟା ଠିକ ବାଟରେ ପହଞ୍ଚିବ ଏବଂ ଦୋଷୀ ଯିଏ ଦୋଷୀ ଚିହ୍ନଟ ହେବ, ତାକୁ ନେଇ ବଡ ସାରା ରାଜ୍ୟରେ ବର୍ତ୍ତମାନ ସମସ୍ତେ ଅନେଇ ରହୁଛନ୍ତି କେବେ ବଳଙ୍ଗା ଘଟଣାର ପୀଡ଼ିତାକୁ।
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ଖବର ଉପରେ ନଜର ରଖନ୍ତୁ। ଦର୍ଶକ ବନ୍ଧୁ, 5 ଦିନ ହେଇଗଲା ଏ ଘଟଣାକୁ, ସ୍ପର୍ଶକାତର ଘଟଣା, ଛାତିଥରା ଘଟଣା ଏବଂ ଯାହାକୁ ନେଇକି ସମସ୍ତଙ୍କ ଭିତରେ ଆକ୍ରୋଶ ରହିଛି, ସମସ୍ତଙ୍କ ଭିତରେ କ୍ଷୋଭ ରହିଛି। ତୁରନ୍ତ ଦୋଷୀ ଧରାପଡୁ, କିଏ ସେ 3 ଅଭିଯୁକ୍ତ ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ସମୟରେ ଉପଯୁକ୍ତ ଏଭିଡେନ୍ସ ଖୋଜୁଛି, ପ୍ରମାଣ ବର୍ତ୍ତମାନ ସୁଦ୍ଧା ପାଇପାରି ନାହିଁ ଏବଂ 50ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଗଲାଣି, କିନ୍ତୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସର ଯୋଉ ଡାଉଟ ହଉଛି ଏବଂ ୟାର ଭିତରେ 3 ଜଣଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ରଖି ପଚରାଉଚରା କରୁଛି। ହୁଏତ ଏ ଘଟଣା ଉପରୁ ଖୁବ୍ ଶୀଘ୍ର ଆଶା କରିବା ପର୍ଦ୍ଦାଫାଶ ହୋଇପାରେ। ଆମେ ଗୋଟେ ଛୋଟ ବ୍ରେକ୍ଟେ ବର୍ତ୍ତମାନ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।